ଜାନକୀ ବାବୁ ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯେ 5 ବର୍ଷ କାଳେ ଶାସନ କରିଥିଲେ। ତା ପୂର୍ବରୁ ଯେତେ ଇତିହାସ ଦେଖିବେ ଯେ କେହି ମୁଖ୍ୟମନ୍ତ୍ରୀ 5 ବର୍ଷ ଧରି ଶାସନ କରିନଥିଲେ, ପରବର୍ତ୍ତୀ ସମୟରେ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶାର ସମୂହ ବିକାଶ ପାଇଁ ଶିଳ୍ପ, କୃଷି, ଗରିବ ଲୋକଙ୍କ ବା ଯୁବକ, ସାହିତ୍ୟ, ଭାଷା, କଳା, ଟୁରିଜିମ୍, କେଉଁ ବିଷୟକୁ ଯେ ସେ ଛାଡ଼ିଥିଲେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ତାକୁ ଆପଣ ଆକଳନ କଲେ ଜାଣିପାରିବେ। ତେଣୁ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଗୋଟିଏ କମିଟି ରହିଛି, ଯେଉଁ କମିଟି ମାଧ୍ୟମରେ ଖୋର୍ଦ୍ଧାରେ ଯେଉଁ ପାର୍କ ହେଇଛି ଆପଣମାନେ ତାକୁ ଦେଖିଥିବେ। ଏବେ ଏଇ ଶତବାର୍ଷିକ କମିଟି ପାଇଁ ଗୋଟିଏ କମିଟି ମଧ୍ୟ କରାଯାଇଛି। ସେମାନେ ସବୁ ମଧ୍ୟ ଏହା ଦେହରେ ଅନ୍ତର୍ଭୁକ୍ତ। ସେମାନଙ୍କ ଉଦ୍ୟମରେ ଏଇ ଯେଉଁ ଶତବାର୍ଷିକ କମିଟି ପ୍ରସ୍ତୁତ ହେଇଛି। ମୋତେ ତା'ର ଶତବାର୍ଷିକ କମିଟିର ଟେମ୍ପୋରାରୀ ଚେୟାରମ୍ୟାନ୍ ହିସାବରେ ରଖାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲି ଯେ ଏଇ 3 ତାରିଖ ଦିନ ଯେଉଁ ଶତବାର୍ଷିକ ଉତ୍ସବଟି ହେବ, ଆପଣମାନଙ୍କ ମାଧ୍ୟମରେ କିପରି ସାରା ଓଡ଼ିଶାରେ ସେ ନିମନ୍ତ୍ରଣଟି ଆପଣମାନଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ ଓଡ଼ିଶାବାସୀକି, ଆପଣମାନଙ୍କ ମାଧ୍ୟମରେ ସେ ନିମନ୍ତ୍ରଣ କେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ, ସେଇଟା ହିଁ ହେଲା ମୋ ମୁଖ୍ୟ ଉଦ୍ଦେଶ୍ୟ। ଏବଂ କାର୍ଯ୍ୟକ୍ରମଟି 11ଟା ବେଳେ କ୍ୟାପିଟାଲ ହାଇସ୍କୁଲ ପଛଆଡ଼େ ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ଭାରତବର୍ଷର ବିଭିନ୍ନ ଜାଗାରୁ ନେତୃମଣ୍ଡଳୀ ଆସୁଛନ୍ତି, ସେମାନେ ସେଠି ଉଦ୍ବୋଧନ ଦେବେ। ଆପଣମାନଙ୍କର ମୋର ବିନୀତ ଅନୁରୋଧ, ଆପଣମାନେ 3 ତାରିଖ 2 ତାରିଖ ପର୍ଯ୍ୟନ୍ତ କିପରି ଏ ଖବରଟି ପ୍ରସାରିତ ହେବ ଆପଣମାନଙ୍କ ମାଧ୍ୟମରେ, ଏତିକି ହିଁ ମୋର ଆପଣମାନଙ୍କୁ ଅନୁରୋଧ। ବିଶେଷ କିଛି କହିବାକୁ ମୁଁ ଅଧିକ ଚାହେଁ। କ'ଣ କହିଲେ? ଜାତୀୟ ସ୍ତରର ନେତା ଭିତରେ ଏପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ ଯେତିକି ଆମେ ଖବର ପାଇଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର
ଏମ୍ ବୀରାପ୍ପା ମୋଇଲି,
ବୀରାପ୍ପା ମୋଇଲି, ଯିଏକି କେନ୍ଦ୍ର ଲ ମିନିଷ୍ଟର ଥିଲେ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆସିବେ। କମ୍ୟୁନିଷ୍ଟ ପାର୍ଟିର ଯିଏ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜା
ଡି ରାଜା,
ସିଏ ମଧ୍ୟ ଆସିବେ। ଆମର ଯିଏ ଥିଲେ ମିଡ଼ିଆ ପ୍ରବକ୍ତା
ସୁରଜ
ସୁରଜ ବାଲାଜୀ, ସିଏ ମଧ୍ୟ ଆସିବେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ। ଏମାନଙ୍କର ବିରୋଧୀ ଦଳର ନେତା ଆମର, ସିଏ ମଧ୍ୟ ଆସିବେ। ଆଉ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆସିବେ। ଆଉ ଏରକମ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଓଡ଼ିଶାରେ ଯେଉଁମାନେ ସାହିତ୍ୟରେ, ଜର୍ଣ୍ଣାଲିଜିମରେ, ଭାଷା ଦିଗରେ ଏବଂ ଅନ୍ୟାନ୍ୟ ସବୁ ଅନୁଷ୍ଠାନ ଯେଉଁ କୃଷି ଭିତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁ ଯୁବକ ମଧ୍ୟ ଆସିବେ, ବିଶିଷ୍ଟ କଳାକାରମାନେ ମଧ୍ୟ ଆସିବେ। ଏହିପରି ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ସବୁ ଦଳ,
ସବୁ ଦଳ, ପ୍ରତ୍ୟେକ ରାଜନୈତିକ ଦଳର ସବୁ ନେତୃମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ କରିଛୁ। ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ଆମେ ଆଶା କରୁଛୁ ସେମାନେ ନିଶ୍ଚୟ ସେ ଉତ୍ସବରେ ସହଯୋଗ। କାର୍ଯ୍ୟକ୍ରମ ଭିତରେ ରହିଛି, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଆରମ୍ଭ ହେବ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାତ୍ର ଘଣ୍ଟାଏ ହେବ। ତା ପରବର୍ତ୍ତୀ ସମୟରେ ଯେଉଁ ଆସିଥିବେ ନିମନ୍ତ୍ରିତ ନେତାମାନେ ଭାରତବର୍ଷର, ସେମାନେ ତାଙ୍କର ଅଭିଭାଷଣ ଦେବେ। ତାପରେ ଫଲୋଡ୍ ବାଇ ଲଞ୍ଚ। ଏତିକି।
Single day program, sir? ଗୋଟିଏ ଦିନର କାର୍ଯ୍ୟକ୍ରମ?
ନାଇଁ, ଭୁବନେଶ୍ୱରରେ ଗୋଟିଏ ଦିନର କାର୍ଯ୍ୟକ୍ରମ। କମିଟି ଯାହା ନିଷ୍ପତ୍ତି କରିଛି ଯେ ବର୍ଷ ସାରା ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏ ଶତବାର୍ଷିକ କାର୍ଯ୍ୟକ୍ରମ ଚାଲୁ ରହିବ ଗୋଟେ ବର୍ଷ ପାଇଁ ଏବଂ ଏହା 2027 ମସିହା ଜାନୁଆରୀରେ ଶେଷ।
ପୁସ୍ତକ ଉନ୍ମୋଚନ ହେବ। ପୁସ୍ତକ ଉନ୍ମୋଚନ ହେବ, ଫଟୋ ପ୍ରଦର୍ଶନୀ ହେବ ସେଦିନ।
3-4 ଦିନ ବି କାର୍ଯ୍ୟକ୍ରମ ରହିଛି। ପୁସ୍ତକ ଉନ୍ମୋଚନ ଅଛି, ଫଟୋଚିତ୍ର ଏକ୍ଜିବିସନ୍ ଅଛି, ଏରକମ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏହା ବର୍ଷ ସାରା ଚାଲିବ ସାରା ଓଡ଼ିଶାରେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ପୂର୍ବତନ ମନ୍ତ୍ରୀମାନଙ୍କର ସେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କାହିଁକି କେଜାଣି ଜାନକୀ ବାବୁଙ୍କର କରାଯାଇ ନାହିଁ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ତେବେ ସ୍ମୃତି କମିଟି ତରଫରୁ ବର୍ତ୍ତମାନ ଅନୁରୋଧ କରାଯାଇଛି ସରକାରଙ୍କୁ ଯେ ଯେଉଁ ଆମର ଷ୍ଟାଡ଼ିୟମ୍ ଅଛି କିମ୍ବା ଯେଉଁ ନନ୍ଦ
କଳିଙ୍ଗ ଷ୍ଟାଡିୟମ, ଏକାମ୍ର କାନନ।
କଳିଙ୍ଗ ଷ୍ଟାଡ଼ିୟମ୍ ବା ଏକାମ୍ର କାନନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମତି ଦିଆଯାଉ।
ଯାହାକୁ ସେ ନିଜେ ପ୍ରତିଷ୍ଠା
ଯଦି ସରକାର ନ କରୁଛନ୍ତି, ତାହେଲେ ଆମକୁ ଅନୁମତି ଦିଆଯାଉ, ଆମେ କରିବୁ। ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ସରକାର ଗ୍ରହଣ କରିପାରିବେ, ସରକାରଙ୍କ ଉପରେ ନିର୍ଭର କରେ। ସେ 14 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେ ଅବଦାନ ଓଡ଼ିଶା ପ୍ରତି ନାହିଁ, ସେପରି କହିହେବ ନାହିଁ।
କୌଣସି ଗୋଟେ ମାର୍ଗ ଯଦି ତାଙ୍କ ନାଁରେ ହୁଅନ୍ତା, ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ରାଜପଥରେ କୌଣସି ଗୋଟେ ମାର୍ଗ, ଜାତୀୟ ରାଜପଥ ନୁହେଁ।
ନା।
ଆମର
ସରକାରଙ୍କୁ ଦାବି କରାହେଇଛି। ସରକାରଙ୍କୁ ଦାବି କରାହେଇଛି।
ଆମେ ବିଭିନ୍ନ କଥା ସରକାରଙ୍କୁ ଅନୁରୋଧ କରିଛୁ। ସେ ଅନୁରୋଧ କେତେ ଅଂଶରେ ସରକାର ଗ୍ରହଣ କରିବେ, ଆମେ ତ ସେ ବିଷୟରେ କହିପାରିବୁ ନାହିଁ। ତେବେ ନାଲକୋ ଗୋଟେ ଭାରତ ସରକାରଙ୍କର କମ୍ପାନୀ। ତେଣୁ ଯଦି ଓଡ଼ିଶା ସରକାର ରେକମେଣ୍ଡ କରିବେ, କେହି କେହି ସାଂସ୍କ୍ରିଟ ୟୁନିଭର୍ସିଟି କଥା କହୁଛନ୍ତି, କେହି କେହି ଷ୍ଟାଡ଼ିୟମ୍ କଥା କହୁଛନ୍ତି, କେହି କେହି ନନ୍ଦନକାନନ କଥା କହୁଛନ୍ତି, ବିଭିନ୍ନ ପ୍ରସ୍ତାବ ସବୁ ରହିଛି, ବିଭିନ୍ନ ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ କେଉଁ ପ୍ରସ୍ତାବ ଗ୍ରହଣ କରିବେ, କରି ନ କରିବେ, ମୁଁ ତ କହିପାରିବିନି।
ଦୀପକ। ଦୀପକ।
ଆମ ନିୟନ୍ତ୍ରଣ ସେ ନୁହଁ।
ଜାନକୀ।
ଆମର ଅନୁରୋଧ କରିବୁ, ଆପଣମାନଙ୍କର ଯେଉଁ ପ୍ରସ୍ତାବ ଆସିବ, ତାକୁ ମଧ୍ୟ ସରକାର ତାଙ୍କର ଆମେ ଉପସ୍ଥାପନ କରିବୁ। ସରକାରଙ୍କ ଉପରେ ନିର୍ଭର କରେ ଯେ ଜାନକୀ ବାବୁଙ୍କୁ ସେ ସମ୍ମାନ ଦେବେ କି ନାହିଁ, ସେଇଟା ତାଙ୍କ ବିଚାରାଧୀନ।